ଚୀନ ବିରୋଧରେ ଭାରତର ବଡ଼ କାର୍ଯ୍ୟାନୁଷ୍ଠାନ। ବ୍ୟାନ୍ ହେଲା ଟିକଟକ୍ ସମେତ 59ଟି ଚାଇନିଜ୍ ଆପ୍। ତଥ୍ୟ ଚୋରି ଅଭିଯୋଗରେ ବ୍ୟାନ୍ କଲା ଭାରତ। କୋଭିଡ ମୁକାବିଲା ନେଇ ନବୀନଙ୍କ 9 ସୂତ୍ରୀ ଫର୍ମୁଲା। ପଞ୍ଚାୟତରେ କୋଭିଡ କେୟାର କମିଟି ଗଠନ ନେଇ ଦେଲେ ନିର୍ଦ୍ଦେଶ। ସାମାଜିକ ଦୂରତା ଉଲ୍ଲଂଘନକାରୀ ଏବଂ ମାସ୍କ ପିନ୍ଧି ନଥିବା ଲୋକଙ୍କ ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଓଡ଼ିଶାରେ ପହଞ୍ଚିଲା କରୋନା ଔଷଧ। ଡାକ୍ତରଙ୍କ ପରାମର୍ଶରେ କେବଳ ଗୁରୁତର ରୋଗୀଙ୍କୁ ଦିଆଯିବ ରେମଡେସିଭିର ଏବଂ ଫାବିଫ୍ଲୁ। ପୂର୍ବରୁ ରାଜ୍ୟରେ ପ୍ରଚୁର ପରିମାଣରେ ମହଜୁଦ ଅଛି ଡେକ୍ସାମେଥାସନ୍। ସଂକ୍ରମଣର ଭୟ ଭିତରେ ସୁସ୍ଥତାର ଆଶ୍ୱସ୍ତି। ରାଜ୍ୟରେ ବଢୁଛି ଆରୋଗ୍ୟ ହାର। ପହିଲାରୁ ପୁରୀରୁ ଆରମ୍ଭ ହେବ ସେରୋଲୋଜିକାଲ ଟେଷ୍ଟ। ସେପଟେ ଗୋଟିଏ ଦିନରେ 245 ଆକ୍ରାନ୍ତ ଚିହ୍ନଟ, 2 ମୃତ। କାଲି ସରିବ ଅନଲକ୍ 1.0। ଚାଲିବ ଜୀବନ ଜୀବିକା ନା ପୁଣି ପଡ଼ିବ ତାଲା? ଜୁଲାଇ ଯୁଦ୍ଧ ପାଇଁ ରାଜ୍ୟସ୍ତରରୁ ତୟାରୀ ପରେ କେନ୍ଦ୍ରର ନିଷ୍ପତ୍ତିକୁ ସାରା ଦେଶର ଅପେକ୍ଷା। ସ୍ଥିତିକୁ ଦେଖି ଜୋର ଧରିଲାଣି ଲକଡାଉନର ଚର୍ଚ୍ଚା। ତୈଳ ଦରବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲା କଂଗ୍ରେସ। ସାରା ରାଜ୍ୟରେ ବିକ୍ଷୋଭ। ଦର ନ କମିଲେ ଆନ୍ଦୋଳନର ଚେତାବନୀ। ବିଜେପି କହିଲା ଏହା ଅରାଜକତା। ଜନ୍ମବେଦୀରେ ସରି ଆସୁଛି କାଳିଆର ଲୀଳା ଖେଳାର ସମୟ। ଦକ୍ଷିଣ ମୋଡ଼ ପରେ ଶ୍ରୀଜୀଉଙ୍କର ଅପେକ୍ଷାରେ ତିନି ରଥ। ଆସନ୍ତାକାଲି ସନ୍ଧ୍ୟା ଦର୍ଶନ। ବୁଧବାରରେ ବାହୁଡ଼ିବେ ମହାପ୍ରଭୁ।